ବାତ୍ୟା ଆସାନୀର ପ୍ରଭାବରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଝିପଝିପ ବର୍ଷା ହେଇଥିଲା ଏବଂ ଆଜି ସକାଳର କଥା ଯଦି କହିବା, ସକାଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଉ ବର୍ଷା ଫଳରେ ବିଶେଷତଃ ଯାନବାହନ ଯାତାୟାତ ଠାରୁ ଆରମ୍ଭ କରି ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇତିମଧ୍ୟରେ ଯଦି କହିବା, ଯେଉଁ ଚାଷୀଙ୍କ ଅବସ୍ଥା ବର୍ତ୍ତମାନ ଚିନ୍ତା ସେମାନଙ୍କର ବଢ଼ିଯାଇଛି, ଯେହେତୁ ଯେଉଁ ଗଜପତି ଜିଲ୍ଲାର ଯେଉଁ ମୋହନା ବ୍ଲକର ବାଲିବାଡ଼ ଅଞ୍ଚଳ ରହିଛି, ସେ ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସୂର୍ଯ୍ୟମୁଖୀ ଚାଷୀ ରହିଛନ୍ତି ଏବଂ ସେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି, ଯେହେତୁ ଗତକାଲି ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି। ବର୍ଷା ଯଦି ଅତ୍ୟଧିକ ପରିମାଣ ହୁଏ, ତେବେ ଯେଉଁ ସୂର୍ଯ୍ୟମୁଖୀ ରହିଛି ତାର ମଞ୍ଜି ଝଡ଼ି ପଡ଼ିବ ଏବଂ ଯେଉଁ ଅମଳ ସମୟରେ ଏଭଳି ଯେଉଁ ବର୍ଷା ସେମାନଙ୍କ ପାଇଁ କ୍ଷତି ସହିବାକୁ ପଡ଼ିବ। ଆମେ ସିଧାସଳଖ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ବର୍ତ୍ତମାନ ଅସାନି ପ୍ରଭାବରେ ଯେଉଁ ବର୍ଷା ବର୍ତ୍ତମାନ ଲାଗି ରହିଛି, ଅଞ୍ଚଳ କେମିତି ବର୍ଷା ହେଉଛି, ଆପଣମାନେ କ'ଣ ସବୁ ଚାଷ କରୁଛନ୍ତି, କେମିତି କ'ଣ ସମସ୍ୟା ବର୍ତ୍ତମାନ ଆପଣ ଭୋଗୁଛନ୍ତି?
ହଁ ଆଜ୍ଞା, ଆମେ ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ ବାଲିବାଡ଼, ଆମର 50ଟା ଚାଷୀ ଅଛୁ। ସୂର୍ଯ୍ୟମୁଖୀ ଚାଷୀ କରିକି ଆସୁଛୁ, ମାନେ ସୂର୍ଯ୍ୟମୁଖୀ ଚାଷୀ ଦ୍ୱାରା ଆମେ ଆଉ ବଞ୍ଚିକି ଆସୁଛୁ ସୂର୍ଯ୍ୟମୁଖୀ କରିକି। ଏବେ କାଲିଠୁ ବର୍ଷା ଝିପଝିପ ବର୍ଷା ହେଇଛି ପୁରା, ଆଜି ରାତି ସାରା ବି ବର୍ଷା ହେଇଛି। ତାପରେ ଏବେ ବର୍ଷା ବି ଏବେ ଛାଡ଼ିଛି ଟିକେ, ଆଉ ଟିକେ ଏମିତି ମେଘ ଢାଙ୍କିଲା ପରେ ହେଉଛି ବର୍ଷା ହେବ। ଯଦି ବର୍ଷା ଆଜି ହେବ ବୋଲେ ଆମର ଚାଷୀମାନେ କେମିତି ବଞ୍ଚିବୁ, ସେଇଟା ଆମର ଚିନ୍ତାର ଭାର ରହିଛି।
ତ କେତେ ଏକର ଆପଣମାନେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି?
ଆମେ 50 ଏକର କରୁଛୁ ଆଜ୍ଞା, ଏ ସୂର୍ଯ୍ୟମୁଖୀ ଆମ ବାଲିଆଡ଼।
ତ କେମିତି କ'ଣ ବର୍ଷା ହେଲେ କ'ଣ ହେବ ଆପଣ?
ଆଜ୍ଞା, ବର୍ଷା ହେଲେ ତ ଏଇଠି ଝଡ଼ିଯିବ ଏଇଟା। ଆଉ ଆଜି 2-3 ଦିନ ବର୍ଷା ହେଇଯିବ ବୋଲେ ଝଡ଼ିଯିବ, ଆଉ ମଞ୍ଜି ପାଇପାରିବୁନୁ, ଆଉ କେମିତି ବଞ୍ଚିବୁ ସେଇଟା ବିଜାର ଲାଗୁଛି ଆମକୁ।
ତ ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲେ ଯେ ଏ ଯେଉଁ ସୂର୍ଯ୍ୟମୁଖୀ ରହିଛି, ସୂର୍ଯ୍ୟମୁଖୀରୁ ଯେଉଁ ମଞ୍ଜି ରହିଛି, ମଞ୍ଜି ଝଡ଼ି ପଡ଼ିବ ଏବଂ ବିଭିନ୍ନ ସ୍ଥାନ ଗଛ ମଧ୍ୟ ବର୍ତ୍ତମାନ ନଇଁ ପଡ଼ିଲାଣି ବର୍ଷା ଯୋଗୁଁ। ଆମେ ଆଉ ଜଣେ ଚାଷୀଙ୍କ ଠାରୁ ପଚାରିବା, କ'ଣ କହିବେ, କେମିତି କ'ଣ ସମସ୍ୟା ବର୍ତ୍ତମାନ ଆପଣମାନେ ଭୋଗିଲେଣି ଯେଉଁ ବର୍ଷା ବର୍ତ୍ତମାନ ହେଉଛି?
ଆଜ୍ଞା, ଆମର ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଜିପି, ଆମର ବାଲିଆଡ଼ ଗ୍ରାମର। ଆଉ ପ୍ରତ୍ୟେକ ବର୍ଷ ଆମର 50ଟା ଚାଷୀ ଅଛୁ। ପ୍ରତ୍ୟେକ ବର୍ଷରେ ଆମେ ଏମିତି ସୂର୍ଯ୍ୟମୁଖୀ କରିଥାଏ। ଆଉ ପ୍ରତ୍ୟେକ ବର୍ଷ ଆମର 50ଟା ଚାଷୀ ଅଛୁ। ପ୍ରତ୍ୟେକ ବର୍ଷରେ ଆମେ ଏମିତି ସୂର୍ଯ୍ୟମୁଖୀ କରିଥାଏ। କିନ୍ତୁ ଏ ବର୍ଷ ଆମର ଖରାବେଳକୁ ବହୁତ ପରିଶ୍ରମ କରିକି ପାଣି ମଟରରେ ଉଠେଇକି ଆମେ ଗଛ ବଢ଼େଇଲୁ, କିନ୍ତୁ ଏବେ ଅମଳ ବେଳକୁ ବର୍ଷା ଆସୁଛି, ଆମେ ବହୁତ ଅସୁବିଧା ଅଛୁ। ଦେଖନ୍ତୁ, ଏଇଟା ହେଉଛି ଆଉ କ୍ଷତି ହେଲାଣି ଆମର। ଏବେ ଆଉ ଯଦି ବର୍ଷା ବେଶୀ ହେବ, ଏଇଟା ଜଳିଯିବ। ଜଳିଲା ପରେ ଆମର କିଛି ଆଉ ଅମଳ ହେଇପାରିବନି, ନଷ୍ଟ ହେଇଯିବ। ତେଣୁ ଆମର କ'ଣ ଅସୁବିଧା, ସେଇଟା ସରକାର କ'ଣ ଗୋଟେ ସାହାଯ୍ୟ ପାଇବୁ ପରା ବୋଲିକି ଆମେ ନ୍ୟୁଜ୍ ଛାଡ଼ୁଛୁ।
ତ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ କିଭଳି ଭାବରେ ଚାଷୀ ବର୍ତ୍ତମାନ ସଙ୍କଟରେ ପଡ଼ିଛନ୍ତି, ଯେହେତୁ ବର୍ଷା ଯଦି ଏଇଭଳି ଲାଗି ରହେ ତେବେ ସୂର୍ଯ୍ୟମୁଖୀ ଚାଷୀ ବ୍ୟାପକ ମାତ୍ରା କ୍ଷତିଗ୍ରସ୍ତ ହେବେ। କ'ଣ କହିବେ, କେମିତି କ'ଣ ଆପଣ କେତେ ଏକର କରିଥିଲେ, କେମିତି କ'ଣ ବର୍ତ୍ତମାନ ସମସ୍ୟା ହେଇଛି, ଆଉ କ'ଣ କ'ଣ ସମସ୍ୟା ବର୍ଷା ଯୋଗୁଁ ହେଉଛି?
ଆମର ଆଜ୍ଞା ଏଇଟା ଚାଷୀ କରିକି ବଞ୍ଚୁଛୁ, କିନ୍ତୁ ବର୍ଷା ହେଲେ ଏଇଟା ଗଜା ବି ହେଇପାରେ। ଆଉ ଆମେ ଏଇଟା ତେଲ ପେଡ଼ିକି ଆମେ ତେଲ କରିକି ଆମେ କ୍ଷେତ୍ର ବଞ୍ଚୁଛୁ। ଫେର୍ ବି ଏଇଟା ବର୍ଷା ଏମିତି ହେଇଥିବ ବୋଲେ ଝଡ଼ିଯିବ, ଫେର୍ ଆହୁରି ଗଜା ହେଇଯିବ ଆଉ ନଷ୍ଟ ଆମର ହେଇଯିବ। 2-3 ଏକର ଆମେ ଲଗେଇଥିଲୁ ଆମେ ଚାଷୀଟା ଆଜ୍ଞା।
ତ ଯାହା ପ୍ରାୟ ଅଞ୍ଚଳରେ 50 ଚାଷୀ 50 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରୁଛନ୍ତି। ଗତକାଲି ଯଦି ବର୍ଷା ହେଇଥିଲା ଏବଂ ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଇଭଳି ଯଦି ବର୍ଷା ଲାଗି ରହେ ଆଉ 24 ଘଣ୍ଟା ବା ଆଗାମୀ ଆଉ ଗୋଟିଏ ବା 2 ଦିନ ଯଦି ବର୍ଷା ଲାଗି ରହେ, ତେବେ ଏଇ ଅଞ୍ଚଳରେ ଯେଉଁ ସୂର୍ଯ୍ୟମୁଖୀ ଚାଷୀ ରହିଛନ୍ତି ସେମାନଙ୍କର ଚାଷ ନଷ୍ଟ ହେବା ସହିତ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବେ। ଗଜପତି ଜିଲ୍ଲା ମୋହନା ବ୍ଲକ ବାଲିବାଡ଼ ଗାଁରୁ ମିହିର ଜ୍ୟୋତି, ଓଟିଭି।